ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ମୁହଁ ଖୋଲିଲେ ପୁରୀ ଶଙ୍କରାଚାର୍ଯ୍ୟ। କହିଲେ, ମନ୍ଦିର ପ୍ରତି କ୍ଷତି ନ ପହଞ୍ଚାଉ ନିର୍ମାଣ କାର୍ଯ୍ୟ। ନିର୍ମାଣ ଆଗରୁ ପ୍ରଶାସନ ମୋ ସହିତ ଆଲୋଚନା କରିବାର ଥିଲା ଆବଶ୍ୟକତା। ତପଭୂମିକୁ ଭୋଗଭୂମି କରିବା ସରକାରଙ୍କର ଚିରାଚରିତ ଅଭ୍ୟାସ। ବ୍ରଜରାଜନଗର ଉପନିର୍ବାଚନ ପାଇଁ ଜମିଲା ପ୍ରଚାର। ବିଜେପି ପାଇଁ ମଇଦାନକୁ ଓହ୍ଲାଇଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଏପଟେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ। ପଞ୍ଚାୟତ ନିର୍ବାଚନ ବେଳେ ପ୍ରଶାସନର ଚଞ୍ଚକତା ଅଭିଯୋଗ। ଜଗତସିଂହପୁର କୁଜଙ୍ଗ ବିଡିଓ ଏବଂ ପାରାଦୀପଗଡ଼ ସରପଞ୍ଚଙ୍କ ନାଁରେ ଫୌଜଦାରୀ ମାମଲା। କୋର୍ଟଙ୍କ ନିର୍ଦ୍ଦେଶ ପରେ ମାମଲା ରୁଜୁ କଲା କୁଜଙ୍ଗ ପୋଲିସ। ବିଜେଡିରେ ନାହାନ୍ତି ଢେଙ୍କାନାଳର ପୂର୍ବତନ ସାଂସଦ ତଥାଗତ ଶତପଥୀ। କହିଲେ, 2019 ମେ 30ରୁ ଆଉ ନାହାନ୍ତି ବିଜେଡିରେ। ଏବେ ସ୍ୱାଧୀନ ନାଗରିକ ଭାବରେ ଯାହା ଚାହୁଁଛି ଲେଖୁଛି, କହୁଛି। ତଥାଗତଙ୍କର ପରବର୍ତ୍ତୀ ରାଜନୈତିକ ପଦକ୍ଷେପକୁ ନେଇ ଚର୍ଚ୍ଚା। କାଳବୈଶାଖୀ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ବିଭିନ୍ନ ତଳିଆ ଅଞ୍ଚଳରେ ଜମିଲା ବର୍ଷା ପାଣି। ଏପଟେ କମିଲା ଅସହ୍ୟ ତାତିର ପ୍ରଭାବ। ଦିନର ତାପମାତ୍ରା 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ। ଏବଂ ଜଗତସିଂହପୁର କୁଜଙ୍ଗ ଅଞ୍ଚଳରେ ଦୁଇ ମାଙ୍କଡ଼ଙ୍କୁ କାବୁ କଲା ବନ ବିଭାଗ। ଗୋଟିଏକୁ ଧରିବା ସହିତ ଅନ୍ୟଟିକୁ ଟ୍ରାଙ୍କୁଲାଇଜ୍ କଲା। ନନ୍ଦନକାନନରୁ ଯାଇଥିବା ଟ୍ରାଙ୍କୁଲାଇଜ୍ ଟିମ୍ 12 ଜଣଙ୍କୁ କାମୁଡ଼ିବା ସହିତ 4 ଦିନ ଧରି ଆତଙ୍କ ମଚାଇଥିଲେ ଦୁଇ ମାଙ୍କଡ଼।